ମୁଁ ଆସି ଆକ୍ଚୁଆଲି ପହଞ୍ଚିଗଲି ସଦର ଥାନା। ଏଇଠି ହିଁ ସେ କେସ୍ଟା ହେଇଥିଲା। ଏଇ ଯେଉଁ ଆଗ ଯେଉଁଟା ଦେଖାହେଇଛି, ସେ ବୋର୍ଡ଼ର ବାଇପାସ୍ର ଜଷ୍ଟ ଟିକେ ଆଗକୁ। ଆସୁଛି ଟିକେ ଟିକେ ଥଣ୍ଡା। କେମିତି ଜାଣିବା, କେମିତି ବଡ଼ ଡଗ୍ଟା କ'ଣ ରୋଗ ହେଇଛି ତାକୁ, କ'ଣ ନାହିଁ, କେମିତି ଜାଣିବା? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଛୁଆଟାର ଆମର ଦେହ ଟିକେ ଭଲ ଆଉ ଜ୍ୱର ତାକୁ କମିଛି, କିନ୍ତୁ ଆକୁ ଜ୍ୱର ହେଇଛି। ଇଏ ବି ଆଜି ସ୍କୁଲ ବନ୍ଦ, ଆର ପୁରା ଛାଡ଼ିନି, ତେଣୁକରି ଇଏ ବି ସ୍କୁଲ ବନ୍ଦ। ଦୁଇ ଜଣ ଯାକ ସ୍କୁଲ ଯାଇନାହାନ୍ତି। କିନ୍ତୁ ସେ ଯେଉଁ ଡଗ୍ଟାକୁ ଆଣିଥିଲି, ସେ ବହୁତ ଭଲରେ ଅଛି, ଭଲରେ ଅଛି, କିନ୍ତୁ ମନ ଦୁଃଖରେ ଅଛି। କାଲି ଆଜି ବି ଖାଇନି। ପରଦିନ ସନ୍ଧ୍ୟାବେଳେ ଆସିଥିଲା, କାଲି ଦିନମାନ ଖାଇନି, ପରଦିନ ବି ରାତି ଖାଇଲାନି, ଆଉ କାଲି ରାତି ବି ଖାଇନି। ଏବେ ହେଇଛି ସକାଳ 8ଟା 9ଟା। ଆମେ ଚାଲ ଯିବା, ତାକୁ ଦେଖିବା, ତାକୁ ଖାଇବାକୁ ଦେବାକୁ ଚେଷ୍ଟା କରିବା। ଟିକେ ପେଡ଼ିଗ୍ରି, ରୟାଲ କ୍ୟାନିନ୍ ନେଇକି ଯିବା ଏଠୁ।
केस देके आएंगे, चलो।
ହଁ।
केस।
ହଁ, ତାଙ୍କୁ ଆଜି ସନ୍ଧ୍ୟାବେଳେ ମୁଁ 4ଟା ବେଳେ ସେ ପିଲାମାନେ ଯେଉଁମାନେ ଦେଇଥିଲେ ବା ତାକୁ ମୋତେ ସାହାଯ୍ୟ କରିଥିଲେ ତାକୁ ରେସ୍କ୍ୟୁ କରିବାରେ, ସେମାନଙ୍କୁ ସମସ୍ତଙ୍କୁ ଡାକିକି ତାଙ୍କ ନାଁରେ ଏଫଆଇଆର୍ ଦେବାକୁ ଚେଷ୍ଟା କରିବା। ଆଉ ଆମେ ନଦେଲେ, ମୁଁ ନର୍ମାଲି ଏମିତି ଦିଏନି, କ'ଣ ଭାବେ ତାଙ୍କୁ ଯାହା ଉପରବାଲା ବୁଝିବ। କିନ୍ତୁ ଆକ୍ଚୁଆଲି ଏମିତି ଦେଖିବାକୁ ଚାହୁଁଛି, ଲୋକ ଡରିବେ କି ତାকে କିଏ କେଉଁଠି ଛାଡ଼ିବନି ଆଗକୁ, ବା ଦେଲେ ସେ ଡରିବେ କି ମୋ ନାଁରେ ଏଫଆଇଆର୍ ବି ହେଇପାରେ। ତେଣୁକରି ବାଧ୍ୟ ହେଇକି ଦେବି ମୁଁ, ନହେଲେ ଏମିତି ଝିଅ ଛୁଆ ଗୁଡ଼ାଙ୍କୁ କେତେ ବି କିଏ ହଇରାଣ କରିବେ। ଚାଲନ୍ତୁ ଯିବା, ତା ଆଗରୁ ତାକୁ ଆଗ ଟିକେ ରୟାଲ କ୍ୟାନିନ୍ ଚାଲ ନେଇକି ଯିବା ଦେବାକୁ ଖାଇବାକୁ। ଆଉ ଭାବୁଥିବେ ବହୁତ ଲୋକ, ଏଠି କାହିଁ ଆଣିନାହାନ୍ତି କି ଏଠି ଆଣିନି କି। ଏକ ତ ମୋର ପାର୍ଭୋ ଏଠି ହେଇଥିଲା, ଜାଣିଥିବେ, ମୋର ଦୁଇଟା ଛୁଆ ମରିଗଲେ, ପ୍ଲସ୍ ମୋ ପାଖରେ ସଫିସିଏଣ୍ଟ ସେତିକି ଏବେ ଜାଗା ନାହିଁ। ଇଏ ବି ଦିନେ ନା ଦିନେ ସମସ୍ତେ ଚାହେଁ, ଇଏ ବି ହଉ, କାଳୁ ହଉ, ଇଏ ହଉ, ସିଏ ହଉ, ଏଇଟାକୁ ଛାଡ଼ିକିରି ଆଉ ଚାରିଟା ଯେଉଁ ଅଛନ୍ତି, ଚାରିଟା ଯାକ ମୁଁ ବି ସେମିତି ଏମିତି ରେସ୍କ୍ୟୁ କରିକି ହିଁ ତା ମାଲିକ ଛାଡ଼ି ଦେଇଥିଲା, ଆଣିକି ରଖିଛି। ତେଣୁକରି କେତେ ବି ଗୋଟେ ଲୋକ ରଖିପାରିବ, ରଖି ରଖି କେତେ ବି ଅଫୋର୍ଡ଼ କରିପାରିବି ମୁଁ? ଆଉ ସେତିକି ତ ପଇସା ବାଲା ଭଗବାନ ବାଲା ଉପରେ ଦେଇନାହାନ୍ତି ଆମକୁ କି 10ଟା 15ଟା ଡଗ୍ ଆମେ କରିପାରିବା, ବଡ଼ ବଡ଼ ଡଗ୍କୁ ଖାଇବାକୁ ଦେଇପାରିବା। ଫିର୍ ବି ଚାଲନ୍ତୁ, ତା କଥା ବୁଝିକି ଆଗ ଆସିବା। ଭାତ ଯେହେତୁ ଖାଉନି, ଆମେ ରୟାଲ କ୍ୟାନିନ୍, ଲାଇଗରର ରୟାଲ କ୍ୟାନିନ୍ ଟିକେ ନେଇକି ଯାଉଛୁ ଗୋଟେ ଜରିରେ, ଆଉ କିଛି ବେଡ଼ସିଟ୍ ବଗେରା ନେଇକି ଯାଉଛୁ। ତାକୁ ତଳେ କାଳେ ଶୋଇବାକୁ ଅସୁବିଧା ହେଉଥିବ, ବେଡ଼ସିଟ୍ ପକେଇକି ଶୁଆଇବା ତାକୁ। ଯେହେତୁ ଘରକୁ ଆଣିପାରିବିନି, କିଛି ଦିନ ସେଇଠି ହିଁ ମୋତେ ଚଳେଇବାକୁ ପଡ଼ିବ। ଘରକୁ କାହିଁକି ଆଣିପାରିବିନି, ଆପଣମାନେ ଯିଏ ମୋର ରେଗୁଲାର ଭିଉଅର୍ସ ସେମାନେ ଜାଣିଥିବେ, କାରଣ ମୋ ଘରେ ଏତେ ଡଗ୍ ଅଛନ୍ତି। ଆଉ ରିସେଣ୍ଟଲି ପାର୍ଭୋ ଭାଇରସ୍ ଏବେ ଯାଇଛି। ମୁଁ ଏବେ ପର୍ଯ୍ୟନ୍ତ ମୋର ସବୁ ଡଗ୍କୁ ମୋ ଘରକୁ ଏପର୍ଯ୍ୟନ୍ତ ଆଣିପାରିନି, ତ ତାକୁ ଆଣିପାରିନି। ତେଣୁକରି ଜଣଙ୍କ ଡଗ୍ ହଷ୍ଟେଲରେ ମୁଁ ଛାଡ଼ିଛି। ଆସିକି ପହଞ୍ଚିଲୁ ଆମେ, କିନ୍ତୁ ବହୁତ ଭଲ ବି ଦେଖାଗଲାଣି, ଟିକେ ଆକ୍ଟିଭ ବି ଦେଖାଗଲାଣି ତ ଜି। କିନ୍ତୁ ଖାଉନି କାହିଁକି? ଜମା କିଛି ବି ଖାଉନି, ଟିକେ ବି ଛୁଇଁ ଯାଉନି। ଦେଖିବେ ପୁଣି ଯେଉଁ ଖାଇବାକୁ ସେଇ ଖାଇବା। ସେ ଭାଇକୁ କହିଥିଲେ ଯେମିତି ଖାଇବା ସେମିତି ଖାଇବା ଅଛି ତାର। ଦହି ଭାତ କାଳେ ଖାଉଥିବ ବୋଲି ଚିକେନ୍ ଭାତ ଖାଇଲାଣି, ଆମେ ଦହି ଭାତ ଦେଲୁ। କିନ୍ତୁ ଆକ୍ଟିଭ ଲାଗୁଛି, ମୋର୍ ଦେନ୍ ଆକ୍ଟିଭ ଲାଗୁଛି କାଲିଠୁ ନା, ବହୁତ ଆକ୍ଟିଭ ହେଇଯାଇଛି ତ, ବହୁତ ଆକ୍ଟିଭ ହେଇଯାଇଛି ତ, ଚାଲି ଚାଲି ଯାଉଛି, ବହୁତ ଆକ୍ଟିଭ ହେଇଯାଉଛି। ହାଁ, ବହୁତ ଆକ୍ଟିଭ ହେଇଛି। କିନ୍ତୁ ସେ ଆକ୍ଚୁଆଲି ମିସ୍ କରୁଛି ବୋଲି ଖାଉନି। ତାର ସେଇ ଘର ଲୋକଙ୍କୁ ଆକ୍ଚୁଆଲି ସେ ମିସ୍ କରୁଛି କି ତାଙ୍କ ଘରେ ମାନେ ଦେଖୁଥିବ ଯଦି ଏତେ ଅବିବେକୀ ତୁମେ କେମିତି ହେଲ ବେ, କେଉଁ ଭଳିଆ ଡଗ୍ଟାକୁ ଛାଡ଼ିଦେଲ। ଖାଲି ଖାଆନ୍ତା କି ଠିକ୍ ହେଇଯାଆନ୍ତା କି କ'ଣ ଗୋଟେ କରନ୍ତେ କି ଭଲ ଘର ଦେଖି ଦେଇଦିଅନ୍ତେ, କ'ଣ କରନ୍ତେ ତାକୁ। ସେ ପୁରା ଶାନ୍ତ, ପୁରା ଶାନ୍ତ, କିଛି ସବୁ ସବୁ ଶିଖିଛି, ସବୁ ଶିଖିଛି। ମାନେ କେବଳ ବୁଢ଼ା ହେଲା ବେଳେ ଛାଡ଼ିଦେଲେ ସିନା। ହଁ, ସବୁ କଥା ମାନୁଛି, କେବଳ ବୁଢ଼ା ହେଲା ବେଳେ ତାକୁ ଛାଡ଼ିଦେଲା।
ପୁରା ସବୁ କଥା। ବସ ଡାଉନ୍।
ଦେଖ ହାତ କେମିତି ବଢ଼ଉଛି। କେମିତି ତମେ ମାନେ ଏମିତିଆକୁ ଛାଡ଼ିଦେବାକୁ ତମ ମନ କେମିତି ଗଲା ବି? ମୁଁ ତ ଆମର କାହିଁ ଆମ ପିଟୁ ବୁଢ଼ା ହେଲାଣି କି ଆମର କେହି ଆପଣମାନଙ୍କ ଘରେ ବି ଡଗ୍ ରଖିଥିବେ, କିନ୍ତୁ ଛାଡ଼, ଆରି ପାଇଁ ତୋରି ପାଇଁ ହିଁ କେସ୍ ଦେବା ହେଲା। ଯଦି ଦେବା ତୋରି ପାଇଁ କେସ୍ ଦେବା। ହଁ, କାଇଁ ଗରମ ଲାଗୁଛି କି? ଦେଖ, ଜ୍ୱର ବି ତ ନାହିଁ, ପାଟିଟା ହାତ ମାରିଲେ ଜ୍ୱର ବି ତ ନାହିଁ, ଜ୍ୱର ବି ନାହିଁ।
ପାଣି ବାହାରୁଛି।
ନାଇଁ, ଜ୍ୱର ବି ନାହିଁ, ଜ୍ୱର ନାହିଁ, କିଛି ନାହିଁ। କିନ୍ତୁ କାରଣ ଗାଧେଇ ଗୁଧା ଦେଇକି ଆମେ ତା ଚୁଟି କାଟି ଦେଇଛି, କେଡ଼େ ସୁନ୍ଦର ବି ହେଇ ଦେଖାଯାଉଛି ସେ, ସ୍ମେଲ୍ ବି ନାହିଁ ଆଉ। ଆଚ୍ଛା ଦେଖିବା ରେ, ରୟାଲ କ୍ୟାନିନ୍ ଆଣୁ, ଦେଖିବା ସେଇ ଭାତ ଗୁଡ଼ା ଫିଙ୍ଗିକିରି ଆଣିବା, ଦେଖିବା ଦେବ ଭଲ ହେଇଯାନ୍ତା। ଆ ବେଟା, ଦେଖିଆ, ଆ ଆଇଲୁ ଆଇଲୁ, ଆ ଆ ଆ ଆ ଆ, ଦେଖିଆ, ଖା ଧନ, ଆ ଆ, ଏଇଟା ହେଲେ ଖା, ପ୍ଲିଜ୍ ଖା, ପ୍ଲିଜ୍ ଖା, ପ୍ଲିଜ୍ ଖା। ଓ ଭଗବାନ, ମୁଁ ମରିଯିବି ରେ, 3 ଦିନ ପରେ ଖାଇଲା। ଏ ଭାଇ, ଏ ଭାଇ, 3 ଦିନ ପରେ ଆଜି ଖାଇଲା। ଖାଇଲେ କିଛି ହେବନି, ଖାଇଲେ ମୁଁ ତାକୁ ସିଓର ଠିକ୍ କରିଦେବି।
3 ଦିନ ପରେ।
3 ଦିନ ପରେ ଖାଇଲା, 3 ଦିନ ପରେ ସେ ଖାଇଲା, ଟିକେ ମୁହଁ ମାରିଲା। ମେ ବି ଧୀରେ ଧୀରେ ଠିକ୍ ହେଉଛି ନାଇଁ କି? ଖାଇ ବି ପାରୁନି ଠିକ୍ ସେ। ଖାଇବ, ଖାଇବ।
नहीं, जर्मन शेफर्ड वैसे ही खाते हैं ना।
ନାଇଁ, ତା ଦେହରେ ତ ରୋଗ ହେଇଛି ବୋଲି ସେମାନେ ତାକୁ ଛାଡ଼ି ଦେଇଛନ୍ତି।
ହଁ, ଧୀରେ ଖା, ଧୀରେ ଖା, ଧୀରେ ଖା, ମୁଁ ଆଣିଦେବି ତୋତେ। ଆସୁଛି ଟିକେ ଟିକେ ଥଣ୍ଡା। କେମିତି ଜାଣିବା କେମିତି ବଡ଼ ଡଗ୍ଟା କ'ଣ ରୋଗ ହେଇଛି ତାକୁ, କ'ଣ ନାହିଁ, କେମିତି ଜାଣିବା? ନାଇଁ, ଖାଇଦେଉଛି ଏତିକି ଖାଇ ଦିନକୁ ମାନେ ଯେହେତୁ ଆଡଲ୍ଟ ଡଗ୍, ଦିନକୁ ଥରେ ବି ଖାଇଲେ ଏନଫ୍ ତାଙ୍କ ପାଇଁ। ବହୁତ ମୋଟା ଅଛି ଏଇଟା ବି। ଆଉ ବାସ୍ ଭଗବାନ କରନ୍ତୁ ସେତିକି ଖାଇକି ବି ଖାଇଦେଲେ ବି ଠିକ୍ ହେଇଯିବ। ଓ, ଦହି ଖାଇଥିଲା ବୋଧେ, ନାକରେ ଲାଗିଛି। ମୁଁ ତୋ ପାଇଁ ମୁଁ ବଢ଼ିଆ ସେ ବନେଇଦେଲି ଘରଟା। ଆଉ ଉପରେ ସବୁ ତଳେ ଶୋଇବା ଦରକାର ନାହିଁ। ଖାଇ ବି ଦେଲା ସବୁ, ଧୀରେ ଧୀରେ ଖାଉଛି, ବଟ୍ ଖାଉଛି ଖାଉଛି, ସେତିକି ବି ମୁଁ ଖୁସି। ମୁଁ ସେତିକି ଖାଇଲା, ମୁଁ ବିଶ୍ୱାସ କରିବେନି, ମୋ ମାନେ ଜାନରେ ଜାନ୍ ଆସିଲା। କାରଣ ଭାବିନଥିଲି ସେ ଖାଇବ ବୋଲି। କାରଣ 3 ଦିନ ହେଲା, କାରଣ ତା ଘରେ ତାକୁ କ'ଣ ଖାଇବାକୁ ଦେଉଥିଲେ, ସବୁ ଟ୍ରାଏ କଲୁ। ଚିକେନ୍ ଭାତ ଟ୍ରାଏ କଲୁ, ତାପରେ ଆପଣଙ୍କର ଦହି ଭାତ ଟ୍ରାଏ କଲୁ, ଯାହା ନର୍ମାଲ୍ ଘରେ ଖାଆନ୍ତି। କିନ୍ତୁ ନା, ଆକୁ ଯିଏ ରଖିଛି କେବଳ ମାନେ ଏଇ ଫୁଡ଼୍ରେ, ମାନେ ପେଟ୍ ଫୁଡ଼୍ରେ ରଖିଛି, ସେଇଟାକୁ ଦେଲେ ସେ ଖାଉଛି, ଆଉ କେଉଁଟା ଖାଇତେ ନାହିଁ। ତେଣୁକରି ଠିକ୍ ଅଛି, ଆମେ ତା ପାଇଁ ଘର ଫର ବନେଇଦେବା, ଉପରେ ଶୋଇବ ସେ, ତାକୁ କିଛି ଅସୁବିଧା ନାହିଁ, ସେ ଠିକ୍ ହେବ। ଖାଇଲା ମାନେ ଆଉ କିଛି ଅସୁବିଧା ନାହିଁ।
ये ब्रीडिंग के लिए था।
ଆଉ ରହିଲା ତା ଥାନା କେସ୍ କଥା, ମୁଁ 4ଟା ବେଳେ ସବୁ ପିଲାଙ୍କୁ ଏବେ ଫୋନ୍ କରିବି, ଏକଜୁଟ କରିବି, ଗୋଟେ ମାନେ ଗ୍ରୁପ୍ ହେଇକି ଆମେ ଯିବୁ। ତା କଥା କ'ଣ ଆମେ କରିପାରିବୁ ବା କହିବୁ, ଆମେ ତ ଜାଣିନୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଏମିତି ହେବ ଏଫଆଇଆର୍ ଦେବାକୁ। ଆମେ ଥାନାରେ ସମସ୍ତଙ୍କୁ ଦେଖା କଲା ପରେ ସେ ସାର୍ ଯାହା କହିବେ, ଯେମିତି ଏଫଆଇଆର୍ ଦେବାକୁ କି ଯାହା କରିବାକୁ, ତାପରେ ତାଙ୍କ ସାଥିରେ କଥା ହେବା। ସ୍ପ୍ରେ ବଗେରା ଯାହା ଯାହା ସବୁ ତାକୁ ମାରିକିରି ଖାଇଲା ଯେହେତୁ ମନ ଖୁସି, ଆଉ କିଛି ଅସୁବିଧା ନାହିଁ। ଦିନକୁ ଥରେ ବି ଖାଇଲେ ବି ଏନଫ୍। ଦୁଇଥର ମୁଁ ଟ୍ରାଏ କରି ଦେବାକୁ, କିନ୍ତୁ ମୋତେ ଲାଗୁନି ଦୁଇଥର ପୁରା ଆଡଲ୍ଟରେ ସମସ୍ତେ ରେକମେଣ୍ଡ କରନ୍ତି ଥରେ ଦେବାକୁ। ଆସେ ବାହାରକୁ ଆ, ପଳେଆ ଆଉ ଟିକେ ବାହାରେ ବୁଲି ଆସୁ। ଖାଇଲୁ ତ ଆଉ କ'ଣ, ସ୍ପ୍ରେ ଫ୍ରେ ମାରିଦେବା ତା ଦେହରେ। ଯିବା। ଟିକେ ଖୁସି ଲାଗିଲା ଖାଇଲା ବୋଲି 3 ଦିନ ପରେ, ମାନେ ପରଦିନ ସନ୍ଧ୍ୟାବେଳେ ଆମେ ଆଣିଥିଲୁ, କାଲି ଦିନ, କାଲି ରାତି, ଆଜି ଯାଇ ଖାଇଲା। ମୁଁ ଭାବୁଛି ଆମ ଘରେ ପେଡ଼ିଗ୍ରିର ବସ୍ତା ଅଛି ବା ଡ୍ରୁଲ୍ସର ବସ୍ତା ଅଛି, ସେ ବସ୍ତାଟା ଆଣିକି ରଖିଦେବି, ଦିନକୁ ଥରେ ୟା ଦୁଇଥର ତାକୁ ଦେବା ଖାଇବାକୁ, ଭଲ ହେଇଯାଉ। ଡେଇଁ ପଡ଼ିଛି, ମରିଯାଇଛି। ହଁ, ନାଇଁ, ବଞ୍ଚିଛି, ବଡ଼ଟା ପରା, ବଞ୍ଚିଛି ବଞ୍ଚିଛି। ହଁ, ମରିଥିଲା ମରିଥିଲା ମରିଥିଲା। ସେ କେତେବେଳେ ଡେଇଁ ପଡ଼ିଲା ଭାଇ? ତା ମୁଖଟା ଡେଇଁଲୁ କାହିଁକି?
बड़ा वाला है।
ସବୁଠୁ ବଡ଼ ବାଲାଟା କେମିତି ଡେଇଁ ପଡ଼ିଛି ବେ?
मेल तो।
କେତେବେଳୁ ଡେଇଁଲାଣି କେମିତି ଜାଣିବା?
ମରିଯାଇଛି।
ବଞ୍ଚିଛି ବୋଧେ। କେମିତି ଜାଣିବା ବଞ୍ଚିଛି କି?
ମରିଯିବ।
ହେଁ?
ମରିଯିବ।
ଭଲ ପାଣିରେ ଛାଡ଼ ଫ୍ରେଶ ପାଣିରେ।
ନା, ମରିଯାଇଛି କ'ଣ?
ମରିଯାଇଥିଲାନି, ଆଖି ହାତ ଦେଖୁନ।
ହୁଁ, ମରିଯାଇଛି ବ, ଡେଇଁ ପଡ଼ିଛି କେମିତି ଆଉ ନା?
କେତେଟା ଥିଲେ କି?
ଚାରିଟା ଥିଲେ। ମରିଯାଇଛି। ମୁଁ କେତେବେଳୁ ରାତିରେ ବୋଧେ ଡେଇଁଲାଣି।
ପାଣି ପୁରା ପ୍ୟାକ୍ ହେଇଯାଇଛି ଆଉ ବର୍ଷା ବି ଦଉଛି।
ବର୍ଷା ଡେଇଁଛି, ଯେଉଁ ବର୍ଷା ହେଇଛି ସେ ଭାବିଛି ଏଠୁ ବାହାରିକି ପଳେଇବ ଆଉ।
ବାହାରେ ନେଇକି ତ ମରବା କଥା, ବଞ୍ଚିଛି ବୋଧେ ସମୟ।
ନାଇଁ, ମରିଯାଇଛି। କେତେ ବଡ଼ ହେଇଯାଇଥିଲା ଦେଖୁଛୁ ନା?
ଦେଖ, ଅଣ୍ଡା ଦେଇଥିଲା କହୁଥିଲି ନା, ଅଣ୍ଡା ଦେଇଛି।
ଦେଖୁଥିବେ, ମୁଁ ଆସି ଆକ୍ଚୁଆଲି ପହଞ୍ଚିଗଲି ସଦର ଥାନା। ଏଇଠି ହିଁ ସେ କେସ୍ଟା ହେଇଥିଲା। ଏଇ ଯେଉଁ ଆଗ ଯେଉଁଟା ଦେଖାହେଇଛି, ସେ ବୋର୍ଡ଼ର ବାଇପାସ୍ର ଜଷ୍ଟ ଟିକେ ଆଗକୁ ସେ ଯେଉଁ ଲେଖା ହେଇଛି ବୋର୍ଡ଼ଟା, ସେ ଆଗକୁ, ମାନେ ଏଇଠି ଛାଡ଼ିଥିଲା ସେ କୁକୁରଟାକୁ। ଆମେ ଦୁଇ ଜଣ ପୁରା ଓଦା ଓଦି ହେଇକି ଏବେ ପହଞ୍ଚିଲୁ, ଜଷ୍ଟ ଏବେ ପହଞ୍ଚିଲୁ ଆସିକି। ସେ ପିଲାମାନଙ୍କୁ, ଭାଇମାନଙ୍କୁ ଯେଉଁମାନେ ହେଲ୍ପ କରିଥିଲେ ତାଙ୍କୁ ମଧ୍ୟ ଡାକିଛି, ଆସନ୍ତୁ, କିଛି ତ ଗୋଟେ ଫାଇନାଲ୍ ହଉ। ସବୁବେଳେ ଏମିତି ହେବନି, ଗୋଟେ କେସ୍ ହେଲେ ହିଁ ଆଗକୁ ହେବ। ମୁଁ ଜାଣିନି କ'ଣ ହେବ, କେସ୍ ମାନେ ନେବେ ନ ନେବେ, ବଟ୍ ଆମେ ପ୍ରୋସିଜରରେ ଯିବାଟା ଠିକ୍। ଆସିଗଲେ ଭାଇ ମୋର, ଆସିଗଲେ ସବୁ। ଦାଦା, thank you, thank you. ତୁମେ ଯେତେବେଳେ ସୁବିଧା ପଡ଼ୁଛି, ଅସୁବିଧା ପଡ଼ୁଛି, ଆସୁଛ, ସେତିକି ବଡ଼ କଥା। ଆଉ ସବୁ ଆଉ କେହି ନାହାନ୍ତି?
ଆଉ ତ କେହି ନାହାନ୍ତି, ସେମାନେ ଅଧା ପଳେଇଛନ୍ତି ଆମର ମୂର୍ତ୍ତି କାମରେ।
ଆଚ୍ଛା।
ଆମେ ଏଠି ଥିଲୁ, ଆମେ ପଳାଇଲୁ।
ଆଉ ମୂର୍ତ୍ତି କାମ।
କାମ କରିକି ଆସିଲୁ।
ଆଉ ଜଣେ ଅଛନ୍ତି, ଆସିବା, ତାକୁ ଡାକ। ତ ଏତେ ଡରୁଛନ୍ତି ଯେ ଆସୁନାହାନ୍ତି। ଆରେ, ପୋଲିସ ବାଲା କଣ ଆମର ଦୁଶ୍ମନ କି? ଆମେ କଥା ଗାଁ ପାଖରେ କିଛି ନାହିଁ, ଆମେ କ'ଣ ପଚାରିବା, ଯଦି ସେ ମନା କରି ଏଫଆଇଆର୍ ହେଇପାରିବନି, ଆମେ ପଳେଇବା, କ'ଣ ଅଛି। ଏବେ ଆକ୍ଚୁଆଲି ମୁଁ ଟିକେ ଟଏଲେଟ୍ କରିବା ବାହାନାରେ ବାହାରକୁ ଆସିଛି। ଥାନା ଭିତରେ ଯାହା ହେଉଛି ମୁଁ ଆପଣଙ୍କୁ ଦେଖେଇ ପାରିବିନି, କିନ୍ତୁ ବହୁତ କିଛି ହେଉଛି ଖୋଳତାଳ। ସେ ଗାଡ଼ି, ତା ଓନର୍ କିଏ କିଏ, ତାକୁ ଡକାଯାଉଛି, ସବୁ କିଛି ହେଉଛି। ଆଉ ମୁଁ ରାତିରେ ଏକାଥରେ ବାହାରକୁ ବାହାରିଲେ କଥା ହେବି। ଟଏଲେଟ୍ ବାହାନା ଆସିକି ଆପଣଙ୍କୁ ଅପଡ଼େଟ୍ କରୁଛି, କାହିଁକିନା ଭିତରେ ତ କିଛି ଦେଖେଇ ହେବନି, ଏଇଟା ଠିକ୍ ବି ନୁହେଁ। ସେମାନେ ବହୁତ କୋଅପରେଟ୍ କରୁଛନ୍ତି, ପୋଲିସ ବାଲା ବହୁତ ହି କୋଅପରେଟ୍ କରୁଛନ୍ତି, thank you ତାଙ୍କୁ। ସେ କୁକୁରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି କି ବସିବିନି, ଚାହେ କିଛି ବି ହେଉ। ମୋତେ 5 ଦିନ ଲାଗୁ, ମୁଁ ଭିଡ଼ିଓ ନ ବନେଇ ପାରେ ପଛେ, କିନ୍ତୁ କରିବି କିଛି। ରାତି ଏବେ ହେଲାଣି 7:30। ଫାଇନାଲି ଲୋକର ଆଡ୍ରେସ୍ ମିଳିଲା ଆଉ ତାଙ୍କୁ ସେ ଓନର୍କୁ ଡକା ହେଇଛି। IIC ସେ ବହୁତ ହି ହେଲ୍ପ କଲେ, ବହୁତ ହେଲ୍ପଫୁଲ୍। ଆଉ ସେ କହିଲେ ତାଙ୍କୁ ଡକାଅ, କାହିଁ ଏମିତି କରିବେ, ଏଇଟା ଆନିମଲ୍। କହିଲେ କି ତାଙ୍କୁ ଡକା ବୋଲି।
ଆସନ୍ତୁ, ଏ ଭାଇମାନେ ବି ଏପର୍ଯ୍ୟନ୍ତ ମୋର ଅଛନ୍ତି ମୋ ସାଥିରେ, ଯାହା ହଉ thank you ତାଙ୍କୁ, ସେ ହେଲ୍ପ କରୁଛନ୍ତି। ମୁଁ ଜିଦି ଧରିଛି ମାନେ ଛାଡ଼ିବିନି। ଏତେ ଭୋକ ଯେ ଆମେ ସେଇଠି ରହିଯାଇକି ଭାବୁନି। ଆଉ ସେଇ ଭାଇ ଦୁଇଟାଙ୍କୁ ଟିକେ ଖାଇବାକୁ ଆଣିବାକୁ ଆସିଛି। ଖାଉଛୁ ବରା ଆଉ ଆଳୁଚପର ଫାର୍ଷ୍ଟ ଟାଇମ୍, ସେ ବି ହେଉଛି ଚାଟ୍। ବରା ଆଳୁଚପରୁ କେମିତି ଚାଟ୍ ହେଉଛି? ଚାଟ୍ ନା ବରା ଆଳୁଚପ ଛୋଟ ଛୋଟ କରି, ଏତେ ବଡ଼ ଆଳୁଚପ, ଏତେ ବଡ଼ ବରା, ତାକୁ ଆଳୁଚପ କରୁ। ପେଟ ପୁରିଯିବା କଥା, ଯାହା ହେଲେ ଖାଇଦେବା, ଟେଷ୍ଟ ଲାଗିବ ଯେମିତି ବନଉଛନ୍ତି। ମୁଁ ଖାଉଛି ଫାର୍ଷ୍ଟ ଟାଇମ୍, ମୁଁ ଖାଉଛି ବରା ଆଳୁଚପ ଚାଟ୍। କେମିତି ଲାଗୁଛି? ଭଲ ଲାଗୁଛି। ମାନେ ବରାକୁ ଗୁଣ୍ଡ ଗୁଣ୍ଡ କରି ପକେଇଦେଲା, ଆଳୁଚପକୁ ଗୁଣ୍ଡ ଗୁଣ୍ଡ ପକେଇଦେଲା, ଆଉ ଯେତିକ ଚାଟ୍ରେ ଯାହା ପଡ଼େ ସବୁ ପକେଇଦେଲେ। ଖାଇକି ଆସିଲୁ ଏବେ। ଇଭିନ୍ IIC sir ବି ଆପ୍ରିସିଏଟ୍ କରୁଛନ୍ତି, ପୋଲିସ ବାଲା ଯେତିକି ଅଛନ୍ତି ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି କି ଆମ ଥାନାକୁ ଏମିତି ପ୍ରଥମ ଥର କିଛି କେସ୍ ଆସିଛି। ମୋଷ୍ଟଲି ଓଡ଼ିଶାରେ ବୋଧେ ବହୁତ କମ୍ ଥାନାକୁ ଏମିତି କେସ୍ ଆସୁଥିବ। ଆଉ ମୁଁ ଚାହୁଁଛି କି ସମସ୍ତେ ଏଜୁକେଟେଡ଼ ହୁଅନ୍ତୁ, ଏଇ ଜିନିଷ ଉପରେ ସ୍ୱର ଉତ୍ତୋଳନ କରନ୍ତୁ। ଆଜି ସେ କାର୍ ନମ୍ବର ମିଳିଗଲା ବୋଲି ସିନା, ସବୁ ଜାଗାରେ କାର୍ ନମ୍ବର ମିଳେନି, ବଟ୍ ଆପଣମାନେ ଫିର୍ ବି ଯେତେବେଳେ ଏମିତି କିଛି ଦେଖୁଛନ୍ତି, ପୋଲିସମାନଙ୍କୁ କୁହନ୍ତୁ, ସମସ୍ତେ କୋଅପରେଟ୍ କରିବେ। କ'ଣ ପାଇଁ ନୁହେଁ? ସେ ଆମ ପାଇଁ କାମ କରୁଛନ୍ତି। ଯଦି ଭଲ ୱେରେ, ମିସବିହେଭ୍ ନ କରିକି ଭଲ ୱେରେ। ଏବେ ବି ସେଇ ପୋଲିସ ଷ୍ଟେସନ ପାଖରେ ଠିଆ ହେଇଛି ନା, ଟାଇମ୍ ହେଲାଣି ଆସି 9ଟା, ଦିନ 3ଟାରୁ ଏବେ ଜଷ୍ଟ ଫାଇନାଲ୍ ହେଲା। ସେ ଭାଇ ଆସିଥିଲେ, ତାଙ୍କର ଘର ସମସ୍ତେ 3 4 ଜଣ ମିଶିକି ଆସିଥିଲେ। ତାଙ୍କର କହିବା କଥା ଯାହା ପୋଲିସ ଷ୍ଟେସନରେ କହିଲେ ମଧ୍ୟ, ମୁଁ ଯେଉଁ କେସ୍ ଦେଇଥିଲି, ମୁଁ କେସ୍ ଦେଇଥିଲି ଯାହା ସକ୍ସେସଫୁଲ୍ ହେଲି ମୁଁ। ଆଉ ଥାନାରେ ଯାହା ଆମର ମ୍ୟୁଚୁଆଲ୍ ହେଲା ବା ଯାହା ବି କିଛି ହେଲା, ତ ଆମେ ଜିତିଲେ। ଆକ୍ଚୁଆଲି ସେ ଥାନାରେ ଲେଖାପଢ଼ା ହେଇକି, କଥାବାର୍ତ୍ତା ହେଇକି, ଭାଇ ମ୍ୟୁଚୁଆଲରେ ସବୁକିଛି ହେଇକି ଡଗ୍ଟି କାଲି ସକାଳେ ସେ ନେବେ। ମୁଁ ତାଙ୍କ ମୁହଁ ଦେଖିବାକୁ ଚାହୁଁନି, କାହିଁକିନା ଠିକ୍ କଥା ନୁହଁ। ମୋରି ଆମରି ମାର୍କେଟର ପିଲା, ଛାଡ଼ ଯାହା ବି ହଉ, ତାଙ୍କୁ ମୁଁ ଆଉ କ'ଣ କହିପାରିବି। କିନ୍ତୁ ଡଗ୍ର ବୟସ ଏତିକି ଜଣାପଡ଼ିଲା 11 ବର୍ଷ। ଆଉ ସେ ତାଙ୍କର କ'ଣ ପାଇଁ ଛାଡ଼ିଥିଲେ ସେ କଥା ବି ମଧ୍ୟ କହିଲେ, ମୁଁ ଶୁଣିଲି, ସାର୍ ବି ଶୁଣିଲେ, IIC sir ବି ଶୁଣିଲେ। IIC sir decision ନେଲେ ନାଇଁ, ସେ ମୋ ଉପରେ ଛାଡ଼ିଲେ ସାର୍ କି ତୁମେ କ'ଣ ଚାହୁଁଛ। ମୁଁ କହିଲି ମୁଁ ଆଜ୍ଞା କ'ଣ ଚାହିଁବି, ଆଉ ମୁଁ ଚାହିଁଲି ଡଗ୍ଟା ଖୁସି ରହୁ। 11 ବର୍ଷ ଡଗ୍ ନା ଆପଣମାନେ କେହି ଆଡ଼ପ୍ସନ୍ କରି ନେଇପାରିବେ ନା ମୁଁ ବି କେମିତି ରହିପାରିବି। ତ ଲାଷ୍ଟ ଟାଇମ୍ଟା ସେ ଭାତ ଖାଉ, ପଖାଳ ଖାଉ, ଦହି ଭାତ ଖାଉ, କ'ଣ ବି ଖାଉ, ତାଙ୍କରି ଘରେ ହିଁ ଖୁସି। ତେଣୁ ଏଇଟା ହିଁ ଗୋଟିଏ ଅପସନ୍ ମୋ ମାଇଣ୍ଡକୁ ଆସିଲା। ଆପଣମାନେ ଭାବୁଥିବେ, ବହୁତ ଥର କମେଣ୍ଟ ଆସିବ କି କାହିଁକି ଦେଲ, ଦେବାର ନଥିଲା। କିନ୍ତୁ ମୋ ସିଚୁଏସନ୍କୁ ଆସିକି ଥରେ ଚିନ୍ତା କରନ୍ତୁ। ଆଉ 11 ବର୍ଷ ଡଗ୍ଟା ଆପଣ ସତରେ କହିଲେ କ'ଣ ସେ ରହିପାରିବ ତାଙ୍କ ମାଲିକ ବିନା? ସେ ନ ଖାଇଲେ ରହିପାରିବ 4-5 ଦିନ, କିନ୍ତୁ ଯେହେତୁ ସେମାନେ ଆଟାଚମେଣ୍ଟର ଡଗ୍ଟା, ତାଙ୍କୁ ମୁଁ ଭଲ କରିଦେବି। ଆଉ ସେ ମୋତେ ଯେଉଁ ମେଡ଼ିସିନ କାଲି 2000 ଟଙ୍କାର ଆଣିଥିଲି କି ଯାହା କରିଥିଲେ, ସେସବୁ ମୋତେ ଫେରେଇ ମଧ୍ୟ ଦେଲେ ସେ ଭାଇ ଜଣ। ଆଉ ତାର ଯେଉଁ ହଷ୍ଟେଲରେ, ଡଗ୍ ହଷ୍ଟେଲରେ ଯେଉଁ ରହିଥିଲା, ତାର ଚାର୍ଜେସ୍ ବି ମଧ୍ୟ ଦେବେ, ସେ କମିଟମେଣ୍ଟ କଲେ। ପ୍ଲସ୍ ଆମର ଆଜ୍ ପର୍ ଦ ଗାଇଡ଼ଲାଇନ୍ ବା ରୁଲ୍ ବା ଯେଉଁ ମୁଁ ଦେଇଥିଲି ଲେଖା ଆକାରରେ, ସେଇ ହିସାବରେ ସବୁକିଛି କରିବେ ସେ ଭାଇ ଜଣକ। ତ ତାଙ୍କର ବି ପରିସ୍ଥିତି ଖରାପ, ତାଙ୍କ ମାଆଙ୍କ ଦେହ ବହୁତ ଖରାପ, ସିରିୟସ୍, ଇଏ ସିଏ ବହୁତ କଥା କହିଲେ। ଛାଡ଼, ମୁଁ ତାଙ୍କୁ ଖରାପ କରିବାକୁ ଚାହୁଁନି, ଆଉ ପବ୍ଲିକକି ଆଣି ତାଙ୍କୁ ସୋଦା ଶୁଣିବାକୁ ଚାହୁଁନି, କାରଣ ଯେହେତୁ ସେ ମାର୍କେଟର ଲୋକ, ମୁଣ୍ଡ ଉଠେଇକି ଚାଲିପାରିବେନି। ବାସ୍ ମୋ କର୍ତ୍ତବ୍ୟ ମୁଁ କଲି, ଆଉ ଡଗ୍ଟାକୁ ତାଙ୍କ ଘରେ ପହଞ୍ଚାଇବାକୁ ଚେଷ୍ଟା କଲି। ବାସ୍ ପହଞ୍ଚି ବି ଗଲା, କାଲି ସକାଳେ ପହଞ୍ଚିଯିବ। ବାକି ଆପଣ ମତାମତ ଦେବେ ମୁଁ ଠିକ୍ କରିଛି ନା ଭୁଲ କରିଛି। ମୁଁ ଯଦି କାହାକୁ ବି ଆଡ଼ପ୍ସନ୍ କରିବାକୁ ଦେଇଥାନ୍ତି, 11 ବର୍ଷ ଡଗ୍ କେତେ ଦିନ କିଏ ନେଇଥାନ୍ତା? ସିଏ ବି ତାକୁ ଛାଡ଼ି ହିଁ ଦେଇଥାନ୍ତା। ମୋତେ ଯେଉଁଟା ଠିକ୍ ଲାଗିଲା କି ମୁଁ ଲେଖାପଢ଼ା କରିକି ଦେଲି, ଆଟଲିଷ୍ଟ ଯେବେ ମୋର ଦରକାର ହେବ ଆମେ ଯାଇକି ଯା ଦେଖିପାରିବା ଡଗ୍ଟା ତାଙ୍କ ଘରେ ଅଛି କି ନାହିଁ, କି କିଛି ବି ହେଉ ଆମେ କନେକ୍ଟ ରହିବା ପାଖାପାଖି ଲୋକ। ତ ଆମ ଆଉ ଥରେ କେସ୍ ହେଲା ପରେ କି କେବେ ଡଗ୍ଟାକୁ ସେ ଛାଡ଼ିବେନି, ଥାଉ ତାଙ୍କରି ଘରେ ହିଁ ଥାଉ। ବ୍ୟାଡ଼ କିସ୍ମତ ଯେ 3ଟା ବେଳୁ ବର୍ଷା ହେଉନଥିଲା, ଆମେ ଯିବା ବେଳକୁ ବର୍ଷା ହେଉଛି ଯେ ହେଉଛି ହେଉଛି, ଜୋରଦାର ବର୍ଷା। ଆମ ପାଖରେ ତ କାର୍ ଫାର୍ ବି କିଛି ନାହିଁ। ଆମେ ଏଠୁ ଆସିଛୁ 10 କିଲୋମିଟର କେତେ, ପୁଣି ସ୍କୁଟିରେ 2 ଜଣ ଯାକ, ଛୋଟିଆ ଛୁଆଟାକୁ। ସେ ଭାଇ ଯିଏ ଆସିଥିଲେ ସେ ବି ପଳେଇଲେ, ଏଠିକା ଲୋକାଲ୍ ଲୋକ ଯିଏ। ଚଲୋ, କିଛି ଭଲ ତ ହେଲା, ଖୁସି ଲାଗିଲା କି ତା ଡଗ୍ଟି ତା ଘରକୁ ଫେରିଯିବ। ମୋର ଯେତେ ପ୍ରଚେଷ୍ଟା ମେ ବି ଆପଣଙ୍କୁ ଭିଡ଼ିଓରେ ଦେଖାଯାଉନଥିବ, କିନ୍ତୁ କ'ଣ ମୁଁ କେତେ କଷ୍ଟ କରିଛି ତା ପାଇଁ ଏଇ 3ଟା ବେଳୁ ମୁଁ ଜାଣିଛି, କାରଣ ଥାନା କାମ ଗୁଡ଼ା ଜମା ବି ଭଲ ନୁହେଁ। ଫିର୍ ବି ଯିବା, ଓଦା ହେଇକି ଯିବାକୁ ପଡ଼ିବ ମୋତେ ଲାଗିଲାଣି। ଦେଖିବା ରେନିକୋଟ୍ କି ଛତା ଗୋଟେ ବାଟରୁ କିଣିବା, ପଳେଇବା। ଆଉ କିଏ ବସିଛି କିରେ? ଆଜି ବି ରାଗିବୁ, ଆଜି ବି ରାଗିବୁ? କିଏ ନାଞ୍ଜଟା କ'ଣ ପୁରା ହେଲିକପ୍ଟର ଭଳିଆ ଆଜି ଉଡ଼ୁଛି ରେ ବାବା। ଆଜି ପଡ଼ିଯିବୁ, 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 ତୁ ଜମା ଓହ୍ଲେଇ ପାରୁନୁ, ତୁ ପଡ଼ିଯିବୁ, ପଡ଼ିଯିବୁ। ଡେଇଁ ପଡ଼ିଲା ଆଜି ମୋ ଛୁଆଟା। ଓହୋ, ଓଲୋ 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 ଓଲୋ, ଏଇଠିକା ଏଇଠିକା। ଓ ବାଜିଗଲା ମୁହଁଟା, ମୁହଁଟା, ମୁହଁଟା। ତୁ କାହିଁ ସିନ୍ଧୁଛୁ? ବାଜିବ।
ଆଜି କିଏ ପଳେଇବ? ଆଜି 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 ସେ ଜାଣିସାରିଛି। ଆଜି ରାଗୁନି ରେ ମୋ ଛୁଆଟା, ମୋତେ ରାଗୁନି ଆଜି, ଆଜି ରାଗୁନି ପ୍ରଥମ ଥର ପାଇଁ। କିଏ ଓ ଚାଟିଦେ ଟିକେ, ଚାଟିଦେ। ଆଜି କେମିତି ରାଗୁନି ତାହେଲେ? ଆଜି କେମିତି ରାଗୁନି ତାହେଲେ? ଆଜି କେମିତି ରାଗୁନି ତାହେଲେ? ହେଁ, ଆଜି କେମିତି ରାଗୁନୁ? ଚାଟି ପକଉଛୁ ଆଜି, କାହିଁ ରାଗୁନୁ ଆଜି? ସବୁଦିନ ଭଳିଆ କ'ଣ ରାଗୁନୁ ଆଜି? ଆମେ ପଳେଇବା ଆଜି। ସେ ଜାଣିଛି ଯେ ଆଜି ମୁଁ ଆଉ ଛାଡ଼ିବିନି। ମୁଁ ସବୁଦିନ ରାଗୁଛି ବୋଲି ମୋତେ ନେଉନାହାନ୍ତି ବୋଧେ। ଏଇଥର ମୁଁ ରାଗିବିନି। ମୋତେ ଦେଖ ତ, ଆବେ ଏଇଟା କ'ଣ ଆଣ୍ଟିନା ଭଳିଆ ତୋର ହଲୁଛି? ଏଇଟା ଆଣ୍ଟିନା ଭଳିଆ। ହଉ, ଯିବା ଭାରି। ଆକ୍ଚୁଆଲି ମୁଁ ଏବେ ଆସିଛି ତାକୁ ନେବାକୁ, 2 ଦିନ ହେଲାଣି ନେବାକୁ ଆସିବା। ମାନେ ଦିନେ ଆସିଲି, ସେଦିନ ବି ନେଇପାରିଲିନି। ଆଉ ଦିନେ ଆସିଲେ ତାକୁ ଦେଖା କରିଗଲେ, ନେଇପାରିଲିନି। କିନ୍ତୁ ଏବେ ଆସିଛି ନେବାକୁ। ଆକୁ ନେଇକି ଭିତରେ ପୂରେଇକି ରଖିବା, ପୁରା ଘର ଭିତରେ ପୂରେଇକି ରଖିବା, ଆଉ ବାହାରକୁ ଛାଡ଼ିବାନି। ଗୋଟେ ରୁମ୍ ଭିତରେ ହିଁ ରଖିଦେବା ତାକୁ। ସେ ସେଇଠି ଥିବ ତାର, ଆଉ ସେଇଠି ଖେଳୁଥିବ। ମୋତେ କେତେ ରାଗେ ଆମର ସେଇଠି। ପିଟୁ ତୋତେ ମିସ୍ କରୁଛି, ବୁଝିଲୁ ନା? ବୁଲିବା, ତାଙ୍କୁ ସବୁ ଗେଲ କରିଦେଇକି ଯା, ଯିବା ସମସ୍ତଙ୍କୁ ଗେଲ। ଆରେ ସିଆଡ଼େ ଯିବା, ଯିବା ଯେ, ଟିକେ ସମୟ ତ ଯାଉ, ଆସିବାକୁ ତ ଦେ। ଏତେ ବ୍ୟସ୍ତ ତୁ? ହଉ ଆ, ଆସେ ଆସେ ଆସେ, ଆ ଯିବା ତାହେଲେ। ଆଜି ଆଉ ସେ ଛାଡ଼ିବନି ଆମକୁ, ପଳେଇବ ଆଉ। ଆଜି ଆଉ ଛାଡ଼ିବନି। ହଉ ଆ ତାହେଲେ, ଆ ଆ ଆ ପଳେଇଆ। ଏବେ ସିଆଡ଼େ କୁଆଡ଼େ ଗଲୁ? କ'ଣ କ'ଣ? ହଁ ଯିବା। ଏତେ ଖୁସି କାଇଁ? ସବୁଦିନ ତ ଶୋଧୁଥିଲୁ ମୋତେ, ଏତେ ଖୁସି କ'ଣ ପାଇଁ? ଯିବା ଟୁଣୁ ଟୁନ୍ ଟୁନ୍, ଏଇ ଧନ, ଯିବା ଆମେ। ଓହ ଓହ, ଆରେ ତୋ ବଳ ଯେତିକି ସେତିକି ଡେଇଁ ପଡ଼ ନା, ପଡ଼ିଯିବୁ। ଡେଇଁ ପଡ଼ିଲେ ପଡ଼ିଯିବୁ। ହଉ ହଉ, ଯିବା ଯିବା ଯିବା। ସେ ସମସ୍ତଙ୍କ ପାଖରେ
କମ୍ କମ୍ କମ୍।
ଖୁସି ଖୁସି ହେଇଛି, ଖୁସି ଖୁସି ମାନେ ନା ତା ନାଙ୍ଗଳଟା ଆଣ୍ଟିନା ଭଳିଆ ହଲୁଛି।
ଯିବ ବୋଲି ପୁରା ଖୁସି ହେଇଗଲା।
ଓହ, ବହୁତ କଷ୍ଟ। ଆମେ ପଳେଇବା ଆଜି, ପଳେଇବା ଏଇନା ପଳେଇବା। ତୁ ଖେଳିଦେ ଟିକେ, ପଳେଇବା। ଏଇଟା କାହା ଘର ଧନ? ଏଇଟା କାହା ଘର? ଏଇଟା ଆମ ଘର ବୋଲି ଜାଣିଛୁ? ଆଉ ଆପଣମାନେ କେହି ଜାଣିଥିବେ କି ନ ଜାଣିଥିବେ, ମୁଁ ଆକ୍ଚୁଆଲି ଯଦି ପଚାରିବେ ମୋତେ ସବୁଠୁ କେଉଁ ଡଗ୍କୁ ତୁମେ ଭଲ ପାଅ, ମୁଁ ପିଟୁ ନୋ ଡାଉଟଲି। ମୋତେ ସବୁ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ମୋ ପାଖରେ ସବୁଠୁ ବେଶୀ କ୍ଲୋଜ୍ ସିଏ ହେଲା ଇଏ। ଆଉ ଫାଷ୍ଟ ଫାଷ୍ଟ ଆସିଥିଲା, ଆଉ ତାପରେ ପିଟୁ ସାଥିରେ ସବୁବେଳେ ଖେଳୁଥିବ, ତାର ଅଲଗାଟା। ତାକୁ ବାହାରେ ମୁଁ ଛାଡ଼ିବିନି। ଆଗ ଭିତରେ ଯାଇ କଥା ହେଉଛି ଆପଣଙ୍କ ସାଥିରେ, ବାହାରେ ଜମା ଛାଡ଼ିବିନି। ଏଇଟା କିଏ ତାକୁ ଅନେଇଛି ଦେଖ, କିଏ ଦୌଡ଼ିକି ପଳେଇ ଆସିଲା ଟିକେ ଦେଖିଲୁ ଧନ, କିଏ ଦୌଡ଼ିକି ପଳେଇ ଯାଇଛି କିଏ? ଓ ଚାଲ ଭିତରୁ ଚାଲ, ଆସ ଭିତରୁ ଚାଲ। ଦେଖିବୁ କିଏ ଅପେକ୍ଷା କରିଛି ତତେ। ଏଇଟା କିଏ ରେ? ଏଇଟା କିଏ କିରେ ଦେଖେ, ଏଇଟା କିଏ ଦେଖେ, ଟୁଣୁ ଟୁଣୁ ଦେଖ। ଆରୁ କଣ ହେଲା? ଏ ମୋ ଗୋଡ଼ ଉପରେ ଚଢ଼ିଯିବୁ। ତାପରେ ମୋ ଗୋଡ଼ ଉପରେ ଏତେ ଖୁସି ହେଇକି ମୋ ଗୋଡ଼ ଉପରେ କାହିଁ ଚଢ଼ି ଯାଉଛି? ତାକୁ ଟିକେ ଦେଖେ। ଏଇଟା କାହା ଘରକୁ ଆସିଲୁ ତୁ? କାହା ଘରକୁ? ଚାଲ ଟିକେ ବାହାରେ ବୁଲି ଆସିବୁ ଯା। ଓ ବାବା, ସେ ଏକା ପିଟୁ ସାଥିରେ ଖେଳିବ ଖେଳିବ, ଦୌଡ଼ିଲା, ତା ଘର ଶୁଙ୍ଘିଦେଲା। ସେ ତା ଘର ସେ ଶୁଙ୍ଘିଦେବ ଏଇନା ତା ଘର। କ'ଣ କହିଲା?
मुझे बोला लाइगर भी आया है।
ଏଇ ଟୁଣୁ ଟୁଣୁ। ତାର ସବୁ ହଉଥିଲା ଯେ ଏଇଟା ହଉନଥିଲା। ଆମ ପାଖରେ ଶୋଇବ, ମୋ ସାଥିରେ ଶୋଇବ, ମୋ ଛାତିକୁ ଚଢ଼ିବ, ଆମ କମଳ ଭିତରେ ପଶିଯିବ, ଏଠି ବୋଉ ହେଇଯିବ ନା, ସେଇଟା ହଉନଥିଲା ବୋଲି ସେ ମୋତେ ରାଗୁଥିଲା ସବୁବେଳେ। ଏଇଆ କରୁଥାଏ, ସବୁ ଉପରକୁ ଆସିବ। କମ ଗେହ୍ଲିଟା କି ସେ କମ ଗେହ୍ଲିଟା। ଶୋଇପଡ଼, ଦେଖିବେନି ସବୁ ଦେଖିଦେବେ ଆମର। ଶୋଇପଡ଼ ସେଠି। କ'ଣ କରୁ ଛାତି ଉପରେ? ତୋତେ କ'ଣ ଭଲ ଲାଗେ? ଛାତି ଉପରେ ଛିଡ଼ା ହଉଛୁ ତୁ, ମୋତେ କାଟୁଛି ତଳେ। ସମସ୍ତେ ଆକ୍ଚୁଆଲି ଭାବୁଥିବେ ସେ ମୋତେ ଗାଳି କରେ କ'ଣ ପାଇଁ। ସେ ଏଇଟା ପାଇଁ ଗାଳି କରେ। ସେ ମ୍ୟାକ୍ସିମମ୍ ଟାଇମ୍ ମୋ ପାଖରେ ଏମିତି ଶୋଇଥିବ, ପୁଣି କାନ୍ଧ ଉପରେ, ମାନେ ମୋ କାନ୍ଧ ଉପରେ ମୁହଁ ଦେଇକି ବହୁତ ଟାଇମ୍। ତେଣୁକରି ସେ ଗାଳି କରେ କି ବାବା ମୋତେ କାହିଁ ଛାଡ଼ିକି ପଳେଇଲୁ। ସେ ତାର ଅଭିମାନ କରେ, କୁଆଡ଼େ ମୁଁ ପଳେଇଲି ଆଉ ମୁଁ କୁଆଡ଼େ ପଳେଇଲେ କି କ'ଣ କଲେ, ସେ ଏଇଟା ହିଁ ଅଭିମାନ କରେ। ତା ଅଭିମାନ କରିବାର ରିଜିନ୍ ହେଲା ଏଇଟା।